ପୁରୀ ନରେନ୍ଦ୍ର ପୋଖରୀ ପାର୍ଶ୍ୱରେ ଥିବା ଚନ୍ଦନ ମହାବୀର ମନ୍ଦିର ନିକଟରେ ସୁନ୍ଦରାକାଣ୍ଡ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, ପତିତ ମଲ୍ଲିକ, ବିଜେପି ଯୁବନେତା ସୁଧାକର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି ସୁନ୍ଦରାକାଣ୍ଡର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ ସଦର ବିଜେଡି ଯୁବ ସଭାପତି ବିଜୟ କୁମାର ମାଝୀ ପରିଚାଳନା କରିଥିଲେ।
ଶ୍ରୀ ଚନ୍ଦନ ମହାବୀରଙ୍କର କମିଟିର ସପୋର୍ଟ ଆସନ୍ତାକାଲି ଆଜିର ଯେଉଁ ମହୋତ୍ସବ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।